ପାରମ୍ପରିକ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଆଦି ଗାୟନ କରିବାରେ ଯେଉଁ କେତେଜଣ ପାଲା ଗାୟକ ଶିଖର ଛୁଇଁଛନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶ୍ରୀଯୁକ୍ତ ରଘୁନାଥ ନାଥଶର୍ମା। ନିର୍ଭୁଲ ଏବଂ ଶ୍ରୁତିମଧୁର ଗାୟନରେ ସେ ଏଭଳି ନିପୁଣ ଯେ ଶ୍ରୋତା ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ପାଲା ଜଗତର ଏହି ବିରଳ ପ୍ରତିଭା 1937 ମସିହା ମହାଶିବରାତ୍ରି ଦିନ ଜନ୍ମଗ୍ରହଣ କରିଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ଗାଁରେ। ବାପା ବଂଶୀଧର ନାଥଶର୍ମା ଏବଂ ମା ସତ୍ୟଭାମା ଦେବୀ। ବଂଶୀଧର କଲିକତାରେ ଇଲେକ୍ଟ୍ରିସିଟି ବିଭାଗରେ ଚାକିରି କରିଥିଲେ। 1947 ମସିହାରେ ଯେତେବେଳେ ରଘୁନାଥଙ୍କୁ ମାତ୍ର 10 ବର୍ଷ, ସେତେବେଳେ ବାପାଙ୍କର ଅକାଳ ବିୟୋଗ ହୋଇଗଲା। ବଡ଼ କଷ୍ଟରେ ଦୁଇ ପୁଅ ରଘୁନାଥ ଏବଂ ଭଗବାନଙ୍କୁ ବଡ଼ କରିଥିଲେ ମା ସତ୍ୟଭାମା। ରଘୁନାଥଙ୍କ ମାମୁଁ କୈଳାସ ଚନ୍ଦ୍ର ନାଥ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ସହ ମିଶି ବିଭିନ୍ନ ସେବା କାର୍ଯ୍ୟ କରିବା ସହ ସ୍ୱାଧୀନତା ସଂଗ୍ରାମରେ ସେ ସାମିଲ ହୋଇଥିଲେ। କୈଳାସ ଚନ୍ଦ୍ର ରଘୁନାଥଙ୍କୁ ନିଜ ଘର ରାମଚନ୍ଦ୍ରପୁରକୁ ନେଇଯାଇଥିଲେ। ସେଠାରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ମୌଳିକ ଶିକ୍ଷା ଗ୍ରହଣ କରିବା ସହ ବାନର ସେନାରେ ସାମିଲ ହୋଇଥିଲେ। ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାଧୀନତାର ବାର୍ତ୍ତା ଦେଇଥିଲେ। ରାମଚନ୍ଦ୍ରପୁର ବେସିକ୍ ସ୍କୁଲରେ ପାଠପଢ଼ା ଶେଷ ପରେ ରଘୁନାଥ ଗାଁକୁ ଫେରିଥିଲେ। କିଛିଦିନ ରହିବା ପରେ ଚାକିରି ସନ୍ଧାନରେ କଲିକତା ଯାଇଥିଲେ। ରଘୁନାଥ କଲିକତାରେ ବହୁତ ସଂଘର୍ଷ କଲେ, ହେଲେ ନିଜ ମନ ବୁଝିଲା ଭଳି ଚାକିରିଟିଏ ପାଇପାରିଲେ ନାହିଁ। ସବୁଆଡ଼ୁ ନିରାଶ ହେବା ପରେ ଘରକୁ ଫେରିବା ପାଇଁ ଇଚ୍ଛା କଲେ। ପାଖରେ ଟଙ୍କାଟିଏ ନଥିବାରୁ ରଘୁନାଥ ଚାଲି ଚାଲି କଲିକତାରୁ ବରୀ ଫେରିଥିଲେ। ଫେରିବା ବେଳେ ଖାଇବା ପାଇଁ ବାଟରେ ଲୋକଙ୍କ ଜମିରେ କିଛି କିଛି କାମ କରୁଥିଲେ। ଏପରିକି ଛତିଆ ବଟରେ କିଛିଦିନ ପିଲାଙ୍କୁ ପାଠ ପଢ଼ାଇଥିଲେ।
ମୁଁ ଗୋଟେ ରାମଚନ୍ଦ୍ରପୁର ଜଣେ ତନ୍ତୀ ଲୋକ, ତାରି ସହିତ ଗଲି କଲିକତା। 22 ଦିନ କଲିକତାରେ ରହିଲି। କାମଲା ମୋ ଦୁର୍ବଳ ସ୍ୱାସ୍ଥ୍ୟ, 14, 15, 16 ବର୍ଷ, କିଛି ଚାକିରି। ମୋର ବାପାଙ୍କର ପ୍ରିୟ ସାଥୀ ସବୁ ଥିଲେ। ମୋ ବାପା ବି ଇଲେକ୍ଟ୍ରିକ୍ ସପ୍ଲାଇର ଥିଲେ, ଜଏଣ୍ଟର ଥିଲେ। ସେ ଦେଖିଲେ ମୋ ଦ୍ୱାରା କିଛି ହେଇପାରିବନି। ସେଠୁ ମୋତେ କହିଲେ ଫେରେଇ ଦେବା, ଟିକେଟ୍ କରିକି ଫେରେଇ ଦିଅ ତାଙ୍କ ଘରକୁ। ଫେରେଇ ଦେବା କଥା ଯେତେବେଳେ କହିଲେ, ମୋର ମନରେ ରାଗ ହେଲା, ମୁଁ ନିଜେ ପଳେଇ ଆସିଲି। ଖଣ୍ଡେ ଚିଠି ଲେଖିକିରି, ସେ ବସାରେ ନଥିଲେ, ଚିଠି ଖଣ୍ଡେ ଲେଖିକି କହିଲେ ମୁଁ ଯାଉଛି, ଆଉ ଅଳ୍ପ ଦିନ ପରେ ଆସିବି, ତମେ ମୋତେ କିଏ ଖୋଜିବନି। ଚାଲି ଚାଲିକି ହାବଡ଼ା ଷ୍ଟେସନକୁ ଆସିଲି। ହାବଡ଼ାରୁ ପଚାରିକିରି ଓଡ଼ିଶା ଗାଡ଼ି ଧରିଲି। କିଛି ବାଟ ଆସିଛି, ଫେର ଡର ହେଲା କାଳେ କିଏ ଧରିବ। ଛାଡ଼ିଲି, ରେଲ ଲାଇନ୍ ଉପରେ ଚାଲିଲି। ରେଲ ଲାଇନ୍ ଉପରେ ଚାଲୁ ଚାଲୁ ବୀରସଭାପୁର ଗୋଟେ ଷ୍ଟେସନ ଅଛି, ସେଇଠି ଓହ୍ଲିବା ପାଇଁ ବାଧ୍ୟ ହେଲି। ଷ୍ଟେସନ ମାଷ୍ଟର ଧଇଲା, ଦେଖିଲା ମୋ ପାଖରେ କିଛି ନାହିଁ, ଗୋଟେ ଓହ୍ଲେଇ ଦେଲା। ଓହ୍ଲେଇଲି, କିନ୍ତୁ ସେଠିକା ଲୋକ ଆମ ବାଲିଆ ଲୋକ ଥିଲେ, କହିଲେ ଏଠି ରୁହ, ରାତିକି ଚଢ଼େଇ ଦେବ, ଗାଡ଼ିରେ ପଳେଇବ। ସେ ପୁଣି ତା ପରଦିନ ରାତିରେ ଚଢ଼େଇ ଦେଲେ। ସେମିତି ଖଡ଼ଗପୁର ପର୍ଯ୍ୟନ୍ତ ଆସିଲି, ସେଠି ଧରା ପଡ଼ିଲି। ସେଠୁ ଚାଲିଲି, 32 ଦିନ ମୁଁ ଚାଲିଛି। ଏ ପାଦ ଚମଡ଼ା ସବୁ ନଥିଲା, ଛିଣ୍ଡି ଯାଇଥିଲା ତଳପଟ, ରେଲ ଲାଇନ୍ ପାଇ ଉପରେ। କୁଆଡ଼େ ଯିବି? ମୁଁ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଲି। ସେଠୁ ଯାଇ ପହଞ୍ଚିଲି ଜେନାପୁର, ଜେନାପୁର ଚମ୍ପାପୁର, ଛତିଆ, ଛତିଆପୁର ତେଲିଆପଡ଼ା ମଠ। ତେଲିଆପଡ଼ା ମଠରେ ମଠ ମହନ୍ତ, ତାଙ୍କର ପୁଅ ଝିଅ ଅଛନ୍ତି। ସେଠୁ ପାଲା ଦୁଇ ଜଣଙ୍କୁ ପାଠ ପଢ଼େଇଲି ଆଉ ଗୀତ ଗାଉଥିଲି ତ ସେ ଗୀତ ଗାଇବାରେ ସେ ବଶୀଭୂତ ହେଇଯାଇଥିଲେ ମହନ୍ତ। 1100 ଏକର ଜମି ତାଙ୍କର ଥିଲା ସେତେବେଳେ, 1100 ଏକର ଜମି। ଭଲ ଖାଇବା ପିଇବା ପାଇଁ ଦେଉଥିଲେ, ଭଲ ଶ୍ରଦ୍ଧା କରୁଥିଲେ, କିନ୍ତୁ ଭାଗ୍ୟ ତ ଖରାପ, ଡିସେଣ୍ଟ୍ରି ଧରିଲା। ମାସେ ଖଣ୍ଡ ଡିସେଣ୍ଟ୍ରି ପଡ଼ିଲି। ସେସବୁ ସେ ମୋତେ ନେଇ କଟକ ମେଡ଼ିକାଲ ଯେ କଲେରା ଏରେ ଛାଡ଼ିଲେ। ମୋ ମାମୁଁ ଶୁଣିକିରି ଯାଇ ପହଞ୍ଚିଲେ। 6 ଦିନ ପରେ ମୋତେ ସେଠୁ ସେ ନେଇକିରି ଆସିଲେ ଘରକୁ।
କଲିକତାରୁ ନିରାଶ ହୋଇ ରଘୁନାଥ ଗାଁକୁ ଫେରିଲେ। ହେଲେ ଏତିକି ବେଳେ ତାଙ୍କୁ ସହାୟକ ହେଲେ ଗାଁର ଜମିଦାର ହରିକଣ୍ଠ। ସେ ଥିଲେ ଜଣେ କଳା, ସାହିତ୍ୟ ଓ ସଂସ୍କୃତି ପ୍ରେମୀ। ତାଙ୍କର ଗୋଟିଏ ଗୋଟିପୁଅ ନୃତ୍ୟ ଦଳ ଥିଲା। ନିଜେ ମଧ୍ୟ ଗାଁରେ ଗୋଟିଏ ସଂସ୍କୃତ ଟୋଲ ସ୍ଥାପନା କରିଥିଲେ। ହରିକଣ୍ଠ ରଘୁନାଥଙ୍କୁ ନିଜ ଘରକୁ ନେଲେ, ପାଖରେ ରଖି ଗୋଟିପୁଅ ନୃତ୍ୟ ଦଳରେ ସାମିଲ କଲେ ଏବଂ ସଂସ୍କୃତ ଟୋଲରେ ପଢ଼ିବାର ବନ୍ଦୋବସ୍ତ ମଧ୍ୟ କଲେ।
ଏହି ସମୟରେ ହରିକଣ୍ଠ ଚିନ୍ତା କଲେ ରଘୁନାଥଙ୍କୁ ପାଲା ଶିଖାଇବା ପାଇଁ। ତେଣୁ ସେ ପ୍ରଖ୍ୟାତ ଗାୟକ ହରିନାଥଙ୍କୁ ନିଜ ଘରକୁ ଡକାଇଲେ। ମାତ୍ର 20 ବର୍ଷ ବୟସ ବେଳେ ରଘୁନାଥ ପାଲା ଗାୟକ ହୋଇଥିଲେ। ହରିକଣ୍ଠଙ୍କ ଘର ଅଗଣାରେ ପ୍ରଥମ ପାଲା ପରିବେଷଣ କରିଥିଲେ ରଘୁନାଥ। ପରବର୍ତ୍ତୀ ସମୟରେ ରଘୁନାଥ ପ୍ରଖ୍ୟାତ ଗାୟକ ନରହରି ନାଥ ଏବଂ ଦୀନବନ୍ଧୁ ନାଥଙ୍କଠାରୁ ସଙ୍ଗୀତ ଏବଂ ଶାସ୍ତ୍ର ଅଧ୍ୟୟନ କଲେ। ସୁମଧୁର କଣ୍ଠସ୍ୱର ଏବଂ ଉଚ୍ଚକୋଟୀର ଗାୟନ ପାଇଁ ଖୁବ୍ କମ୍ ଦିନ ଭିତରେ ରଘୁନାଥ ନାଥଶର୍ମା ରାଜ୍ୟର ପୁରପଲ୍ଲୀରେ ଲୋକପ୍ରିୟ ହୋଇଗଲେ। ତତ୍କାଳୀନ ସମୟର ସମସ୍ତ ପ୍ରଖ୍ୟାତ ଗାୟକଙ୍କ ସହ ବାଦୀପାଲାରେ ଅବତୀର୍ଣ୍ଣ ହୋଇ ନିଜ ପ୍ରତିଭାର ପରିଚୟ ଦେଇଥିଲେ। ରାଜ୍ୟର ପ୍ରମୁଖ ପାଲାମଞ୍ଚ ସହ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଶ୍ରୀଯୁକ୍ତ ରଘୁନାଥ ନାଥଶର୍ମା ପାଲା ପରିବେଷଣ କରିଥିଲେ।
ବଂଶୀଧର ମହାପାତ୍ର ରେତାଙ୍ଗ, ପ୍ରହ୍ଲାଦ ସାହୁ ଆଉ ଆମ ଯାଜପୁରରୁ ମୋତେ ଡକରା ହେଇଥିଲା। ମୁଁ ପ୍ରହ୍ଲାଦ ସାହୁ ଗାଇଗଲେ ରଘୁବଂଶର ଦ୍ୱିତୀୟ ସର୍ଗ। ଆମକୁ ସେଠି ଦିଲ୍ଲୀପ ପାଖରେ ରଖିଦେଇ ଆସିଲେ। ଆମେ ଯାଇ ଗୋଟେ ପଦ ଧରିଛୁ, ରଜତକର ଆସି ପହଞ୍ଚିଲେ, ସିଆଡ଼ୁ ଆସିଲେ କୁଣ୍ଢେଇଲେ। କାହିଁକି ନା ଏଇ ହେଉଛି ପାଲା। ମୁଁ ତ ଗୋପାଳକୃଷ୍ଣଙ୍କର ଗୋଟେ ଓଡ଼ିଶୀ ଗାଉଥିଲି। ଦିଲ୍ଲୀପ କହୁଛନ୍ତି ସୁଦକ୍ଷିଣା ରାଣୀକି ସେଇ ଯେଉଁ ଗୀତଟା ଗାଉଥିଲି, ସେ ରସିକ ଜ୍ଞାନୀ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୋଷନାରେ ସଙ୍ଗିନୀରେ, ଯୋଡ଼ି ପାଣି ଜଣା ଅଛି ରାମମଣି ଧରଣୀରେ ନଖଗାର ଲେଖନାରେ, କିଣିଲା ଜନମୁ ତୋର ଜନମୁ ତଳୁ ତୋଳ ଚାରୁ ବେଣୀ ନୋଟା ନାରେ ସଙ୍ଗିନୀରେ। ଟୁକୁଣା ଶାସନ କହୁଥିଲେ ତ, ଟୁକୁଣା ଶାସନରେ ପ୍ରହ୍ଲାଦ ସାହୁର ଆମର ପାଲା। ପ୍ରହ୍ଲାଦ ସାହୁ ପ୍ରଥମ ପାଳି ପାଲା ଗାଇଗଲା। ସେଦିନ ଲୋକେ ଭାବିଲେ ପ୍ରହ୍ଲାଦ ସାହୁ ପାଲା ପାଖରେ ଆଉ ନାଥ ପାଲା କେହି ରହିବେ ନାହିଁ ବୋଧେ। ସେଠୁ ଆମେ ଦ୍ୱିତୀୟ ପାଳି ଗଲୁ। ଦୁଇ ଜଣ ବିଶିଷ୍ଟ ପଣ୍ଡିତ ବି ସଭାରେ ଥାଆନ୍ତି, ଟୁକୁଣା ଶାସନର ପଣ୍ଡିତ, ଆମ ଭୁବନ ଢେଙ୍କାନାଳ ଭୁବନର ପଣ୍ଡିତ, ଆଉ ଜଣେ ଆମର କଇଁଚି ମାଧବ ମିଶ୍ର କଇଁଚି ଶାସନର ପଣ୍ଡିତ, ସେ ଥିଲେ। ମୁଁ ଆଡ଼ୁ ଗଲି, ସେଇ ଗୀତଟା ଆରମ୍ଭ କଲି। ବ୍ରଜକୁ ଚୋର ଆସିଛି ଘେନି ନେବ, ସୁଅ ତୁନି ହୋଇ ରେ, ବ୍ରଜକୁ ଚୋର ଆସିଛି ଘେନି ନେବ। ରଙ୍କ ରତନ ଗୋକୁଳ ଚନ୍ଦ୍ରମା, ରଙ୍କ
ଗୋକୁଳ ଚନ୍ଦ୍ରମା,
ରାତି ପାହି ନାହିଁ ରେ, ସୁଅତୁନି ହୋଇ ରେ ମୋ ଧନ। ପ୍ରଭାତ ଅବକାଶ, ଆଉ ଯଶୋଦା ମା ଆଉ କୃଷ୍ଣଙ୍କର ଆଲୋଚନା, ତେଣୁ ମଙ୍ଗଳାଚରଣ ସେଇଠୁ ଆରମ୍ଭ କରିଦେଲେ। ଲୋକ ଅଧେ ଉଠି ଯାଇଥିଲେ ବୈତରଣୀ ବନ୍ଧ ଉପରକୁ, ସବୁ ପଳେଇ ଆସିଲେ, ହୋ ହା ହେଲେ, ସବୁ ହୋ ହା ହେଇ ଆସିଲେ। ଗୋଟେ ଯାତ୍ରା ମାଷ୍ଟର ଥିଲେ, ଏ ଯୁଗର ଯାତ୍ରା ବାଲା, ସେ କହିଲେ, ସେ ହୁଳୁ ହୁଳୁ ଡାକ ପକେଇଲେ, କହିଲେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏପର୍ଯ୍ୟନ୍ତ କ'ଣ ହେଉଥିଲା? ପାଲା ତ ଆରମ୍ଭ ହେଲା ହେଇ, ପଳେଇ ଆସ। ଯେଉଁ ଲୋକ ଥିଲେ ସେଇ ଲୋକ ଆସି ବସିଲେ, ଆହୁରି ଅନ୍ୟ ଲୋକ ପଛରେ ବି ଆସିଲେ। କ'ଣ ହେଲା ନା ସେ ଗୀତର ଆକର୍ଷଣ ଖାଲି କ'ଣ ମୋର କଣ୍ଠର ନା, କବିର ଯେଉଁ ଶବ୍ଦ ଯୋଜନା, ଭାବ ଯୋଜନା ତା ଭିତରେ ରହିଛି। ସେ ଭାବ ଶବ୍ଦର ଯୋଜନା, ତା ସହିତ ସ୍ୱର ତାଳର ଯୋଜନା। ଗୀତଟାକ ଭାବକୁ ନେଇକି ଯେ ସ୍ୱର ଦେବ, ତା ଭାବଟା ସହଜରେ ଫୁଟି ଉଠିବ। ନିରଞ୍ଜନ କର ଆଡ଼ୁ ସାଡ଼ୁ ଗୀତ ଗାଉଥିବେ, ତାଙ୍କ ଆଙ୍ଗୁଠିରେ ଅର୍ଥ ପ୍ରକାଶ ହେଇଯାଉଥିବ।
ଭାବଭଙ୍ଗୀରେ ଅର୍ଥ ପ୍ରକାଶ ଲୋକ କିଛି କିଛି ବୁଝି ଯାଉଥିବେ, ଏଇଟା ଅଙ୍ଗ ଭଙ୍ଗୀରେ ହେଇଯାଏ। ସେରକମ ଆଜିକାଲି ଆଉ ତ ସେମିତି ଭାବର ଗୀତ ହେଉନି। ଆଉ ଭାବ ଆସିବ କେଉଁଠୁ ନା ପାଲା ବାଲା ଗାଇବ କେଉଁଠୁ?
ଶ୍ରୀଯୁକ୍ତ ରଘୁନାଥ ନାଥଶର୍ମା ଏଭଳି ଜଣେ ଗାୟକ, ସେ ଯାହା ଗାଉଥିଲେ ତାହା ଅତ୍ୟନ୍ତ ଶ୍ରୁତିମଧୁର ହେଉଥିଲା। ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଏପରିକି ପ୍ରତିପକ୍ଷ ଗାୟକମାନେ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ ପାଲାକୁ ଶୁଣୁଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ରଘୁନାଥ ଶର୍ମାଙ୍କ ଜୀବନ ଅତ୍ୟନ୍ତ ସରଳ ଓ ନିରାଡମ୍ବର। କୌଣସି ପ୍ରତିପକ୍ଷ ଗାୟକଙ୍କୁ ସେ କଟୁ ସମାଲୋଚନା କରନ୍ତି ନାହିଁ, ତେଣୁ ତାଙ୍କୁ ସମସ୍ତେ ସମ୍ମାନ ଓ ଆଦର କରନ୍ତି। ଦୀର୍ଘ 6 ଦଶନ୍ଧି ଧରି ରାଜ୍ୟର ପୁରପଲ୍ଲୀରେ ପାଲା ପରିବେଷଣ କରିବା ପରେ 2022 ମସିହା ମେ 29 ତାରିଖରେ ସେ 86 ବର୍ଷ ବୟସରେ ମରଜଗତରୁ ବିଦାୟ ନେଇଥିଲେ। ପାଲା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ, ପୁରସ୍କାର, ସମ୍ବର୍ଦ୍ଧନା ଏବଂ ଉପାଧି। ସବୁଠାରୁ ବଡ଼ କଥା ହେଉଛି, ଲକ୍ଷ ଲକ୍ଷ ପାଲାପ୍ରେମୀ ଏବଂ ପାଲା କଳାକାରଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଗାୟକ ରତ୍ନାକର ଶ୍ରୀଯୁକ୍ତ ରଘୁନାଥ ନାଥଶର୍ମା।
ଥାପିରେ କହ ତ ଥାପିରେ ପ୍ରିୟ ସଖୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।